ପାଣି ବସେଇଛି। ରିଲିଫ ନେଇକି ଆସନ୍ତୁ, ନବୀନ ପଟ୍ଟନାୟକ ଟିକେ ଯୋଗାଯୋଗ କରିକି।
ଓକେ ସାର୍, ମୁଁ ଏ ଖବରଟି ନିଶ୍ଚୟ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବି। Hello guys, welcome to my new vlog. ମୌସମ ଦେଖିକି ପୁରା ଜାଣିପାରୁଥିବେ ଗାଁରେ ହେଇଛି ବନ୍ୟା, ସବୁଆଡ଼େ ଖାଲି ପାଣି। ତ ଲେସି ଚାଲନ୍ତୁ ଦେଖିବା ଆଣ୍ଡ ଏନ୍ଜୟ କରିବା। ଆଜି ଆମ ଘର ରାସ୍ତା, ବଟ୍ ଘର ରାସ୍ତାରୁ ବାହାରିଲା ପୂର୍ବରୁ ପାଣି ପୁରା ଏକଦମ ଚାଲିଛି। ତ ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ବୁଲତେ ଆସିଛନ୍ତି। ତ ଆପଣଙ୍କୁ ଏଇ ବ୍ୟକ୍ତି ଜଣ କିଛି କହିବେ। ସାର୍, ଆପଣ ଛତୁଆଟି ଗାଁରେ ନା?
ମୁଁ ବର୍ତ୍ତମାନ ବିଦେଶରୁ ଆସିଛି, ଆମର ସବୁ ଆଉ ବାଙ୍ଗାଲୋର ଆଉ।
ଆଚ୍ଛା, ଓକେ ସାର୍। ସୋ ଆପଣ ଛତୁଆଟିକି ଆସି କ'ଣ ନିରୀକ୍ଷଣ?
ଛତୁଆଟିରେ ମୁଁ ଏତିକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆମର ଗାଁରେ ପାଣି ବସେଇଛି। ରିଲିଫ ନେଇକି ଆସନ୍ତୁ, ନବୀନ ପଟ୍ଟନାୟକ ଟିକେ ଯୋଗାଯୋଗ କରିକି।
ଓକେ ସାର୍, ମୁଁ ଏ ଖବରଟି ନିଶ୍ଚୟ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବି।
ଚୁଡ଼ା, ଗୁଡ଼, ବିସ୍କୁଟ ଆଣନ୍ତୁ, ଆମ ଛୁଆମାନେ ଖାଇଦେବେ।
Okay sir, okay. ତ ଆପଣମାନେ ଦେଖିପାରୁଥିବେ ଆମ ଗାଁରେ କେତେ ମାତ୍ରାରେ ପାଣି। ଦେନ୍ ଚାଲନ୍ତୁ ଏନ୍ଜୟ କରିବା। ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା ଗୁଗୁଲର ପୁରା ବୁଡ଼ି ହେଇଛି। ସେ ଯେ କଥା ହେଉଥିଲା ଗୁଗୁଲ ତା ଭାଇ ଗୋପ। ତ ଛୁଆ ଟ୍ୟୁସନ୍ ଯାଉଛନ୍ତି। ବହୁତ ହିଁ ପାଣି ହେଇଛି। ଏଇଟା ପୁରା ଆମ ଘର ପାଖର ଯେ ରାସ୍ତାଟା, ରୋଡ଼ଟା। ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ କେତେ ପାଣି ହେଇଛି। ଏତିକ ପାଣି, ମତଲବ ଆହୁରି ପାଣି ବଢ଼ୁଛି, କମିବାର ନାଁ ଦର୍ଶନ ନାହିଁ। ଆମର ମାଷ୍ଟର ଆସୁଛନ୍ତି ଟ୍ୟୁସନ୍ କରିବା ପାଇଁ ଯିବେ। ସାର୍, ଆଜି ଆପଣ ଟ୍ୟୁସନ୍ଟାକୁ ସ୍ଥଗିତ ରଖନ୍ତୁ। କାହିଁକି?
କାଲି ଛୁଟି ଥିଲା, ପରଦିନ ଛୁଟି ଥିଲା, ସବୁବେଳେ।
ମାଷ୍ଟର ଏଇନା ପ୍ୟାଣ୍ଟଟା ଓଦା ହେଇଯିବ ବୋଲିକି ସେ ଯାଉଛି ସାଇକେଲରେ। ସମସ୍ତେ ପାଣିଟାକୁ ପୁରା ଏନ୍ଜୟ କରୁଛନ୍ତି। ବର୍ଷା ଯେହେତୁ ହେଇଛି, ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ବି ଲାଗୁଛି। କାରଣ ଖୁସି ଲାଗୁଛି ଏଥିପାଇଁ ପାଣିରେ ସମସ୍ତେ କିତି କିତି ହେଉଛନ୍ତି। ଦୁଃଖ ଲାଗୁଛି ଏଥିପାଇଁ ସମସ୍ତଙ୍କ ଚାଷ ଗୁଡ଼ାକ ନଷ୍ଟ ହେଇଯାଇଛି। ଏଠି ଦ୍ୱିପହରେ ଆସିଥିଲେ, ଏଠି ପାଣି ବୁଡ଼ି ନଥିଲା, ଏଠି ବୁଡ଼ିବା ଉପରେ। ଏଇଟା ହେଉଛି ଆମ ବାଡ଼ି, ଇଏ ବି ବୁଡ଼ିଯିବ କିଛି ସମୟ ପରେ। ଦେନ୍ ଆମ ଗାଁକୁ କିଛି ପ୍ରଦର୍ଶନ ଲୋକ ଆସିଛନ୍ତି। ଆପଣ ଦର୍ଶନ କରିବା ପାଇଁ ଆସିଥିଲେ ଆମ ଗାଁକୁ, କିଛି ଏକ୍ସପିରିଏନ୍ସ ନେଲେ? ପୁରା ମଜା ନେଉଛନ୍ତି। ଆପଣ ଏଇଠି ଦେଖି ଜାଣିପାରୁଥିବେ ଯେ ବିଲ ବାଡ଼ିରେ କିଛି ବି ନାହିଁ, ପୁରା ଏକଦମ ହ୍ୱାଇଟ୍। ଏଇଟା ହେଉଛି ଆମ ଗାଁ ରାସ୍ତା। ଦେନ୍ ଯିବା ଆମେ ଏଇନା ପୋଲ ପାଖକୁ। ସାର୍, ଆପଣ କୋଉଠିକି ଆସିଛନ୍ତି?
ରିଲିଫ।
କହିଦେନ ଟିକେ, ମୋର କିଛି ମିଳିବ କି ଆପଣଙ୍କୁ?
ବିସ୍କୁଟ।
ବିସ୍କୁଟ ନେବୁ? ଓକେ, ହଉ ଚାଲ। ଏ ହେଉଛନ୍ତି ଆମର ପୂର୍ବତନ ୱାର୍ଡ଼ ମେମ୍ବର। ମ୍ୟାଡ଼ାମ୍, ଆପଣ କିଛି ଦିଅନ୍ତୁ, ଆମେ ତ ଭାସିଗଲେ ପୁରା।
ବଡ଼ ଲୋକ। ଦଳ ଗୁଡ଼ା।
ଦଳଗୁଡ଼ା ସେଠି ଯେ ଲଗେଇ ନଥିଲା ନା, ସେଗୁଡ଼ା ସବୁ କାଟି ଦେଇଛନ୍ତି ବୋଧେ।
କାଢି ଆଣି ଏଇଠି ପକେଇଛନ୍ତି, ଏଟା ପୁଣି ଦଳ ହେଇଯିବ ଗୁଟା।
ଏଇଟା ହେଉଛି ମନ୍ଦିର, ଆମର ମଙ୍ଗଳା ମନ୍ଦିର। କାହା ଭିତରେ ଯିଏ ଗ୍ୟାସ୍ କରିକି ଯାଇପାରିବେ ଯାଇପାରିବ, ନହେଲେ ସେ ଜମର, ବଞ୍ଚିଲେ ଆମର।
ସେଇଟା ପକେଇଛନ୍ତି ଏଠି।
ସେଇଟା ହେଉଛି ମନ୍ଦିର ଆମର। ଇଭିନିଂ ହେଲେ ଏଠି ସବୁ ଚଣ୍ଡି ଫଣ୍ଡି ହୁଏ, ସମସ୍ତେ ଆସନ୍ତି ଏ ମନ୍ଦିରକୁ। ବେବି ଯାନା, ଏତେ ଏତେ ରିସ୍କି ନେ ନା, ପଳେଇଆ। ଏଇଟା ହଉଛି ଆମର ସେତୁ ବନ୍ଧ।
ଗୋଟେ ଡାଙ୍ଗ ଆଣିଲୁ, ପଳେଇବେ ମାରି।
ନା ନା, ଯା ନା। ଏଇଟା ଗୋଟେ ପୁଲ ଥିଲା, ବଟ୍ ଏବେ ନାହିଁ, ନଦୀ ହେଇଛି। ବେବି, ହେଇ ତୁ ଯାନା ଯାନା ଯାନା, ପଳେଇଆ ପଳେଇଆ। ଏଇଟା ମୌସମ ଦେଇଛି ଏଠି ମଙ୍ଗଳା ଆନ୍ଧ୍ର ପିଇବା ପାଇଁ ଆସିକି। ତ ଆପଣମାନେ ଦେଖିପାରୁଥିବେ ପୁରା ବହୁତ ଦୂରିଆ ପାଣି ଅଛି, ସେଥିପାଇଁ କିଛି ଠିକ୍ କ୍ଲିୟର ସେ ଦେଖା ହେଉନି। ତ ବହୁତ ହିଁ ପାଣି ହେଇଛି। ମୋବାଇଲ ୱାନ୍ସ ଖସିବ ଯଦି ଆଉ ସେ ମୋର ନୁହେଁ। ତ ଦେନ୍ ଏଇଟା ହେଉଛି ଆମ ପୁଲ, ଏଇଟା ହେଉଛି ମନ୍ଦିର ପଛପଟେ। ତ ଦେଖି ଆହୁରି ବି ଦେଖିବାର ଅଛି କିଛି।
ଏପଟେ ଏତେ ପାଣି ନାହିଁ, କାରଣ ସେପଟେ ଟିକେ ଉଞ୍ଚା, ଏପଟେ ଟିକେ ଖାଲ। ତ ଏ ବର୍ଷ ଟିକେ ଅଧିକା ପାଣି ହେଇଛି, କାରଣ ଏଥର ପୁଲ ହେଇଯାଇଛି, ଯାହାକି ବହୁତ ବଡ଼ ହେଇଛି ଆଣ୍ଡ ଖୋଲା ହେଇଛି।
କିଛି ଲୋକ ବଞ୍ଚିବା ପୁଣି ସେଇଠୁ start।
ଯିଏ ମରିଲା ତା ମୁଣ୍ଡ ଯେ
ମଲା ପରେ ଆମ
ହେଇକିନା ଭଲ କର୍ମ କରିଥାଉ।
ଏଇଟା ହେଉଛି ଆମ ବିଲ, ଏବେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ପାଣି। ଏଇଟା ହେଉଛି ବ୍ୟାକ୍, ଯେଟା ବନ୍ଧ ଦେଖୁଛୁ ଏଇଟା ବ୍ୟାକ୍। ଏଇଟା ହେଉଛି ଆମ ଗାଁ ରାସ୍ତା। ଏଇଟା ଗୋଟେ ବିଲ ଯାହାକି ଦେଖା ହଉଛି, ବଟ୍ ଆଉ କେହି ବି ଦେଖା ହଉନାହାନ୍ତି। ଏଇଟା ହେଉଛି ବାଡ଼। क्या मोहब्बत है, क्या नजारा। ଗାଁ ପିଲା ପୁରା ମଜା ନଉଛନ୍ତି। ବନ୍ୟା ହେଇଗଲାଣି, ବନ୍ୟାଟା ଦେଖା ହଉନି। ନାଚୁଛୁ ବନ୍ୟା ଖୁସି ନାଚୁଛୁ, ଯାଉନୁ ପାଲ ନାଚିବୁ। କରିବ। ହ୍ୟାଲୋ, ତୁମ ବ୍ଲଗ ଦେଖୁଛୁ ନା? ଦେଖିନାଉ। ଆଉ କହୁଛୁ କର ହେନା କିଛି କହିବାକୁ ଚାହୁଁଛୁ କି? କହିଦେ ଟିକେ, ଇଣ୍ଟ୍ରୋଡ୍ୟୁସ୍ କରିଦେ, କହିଦେ ଲାଇକ୍ ସବସ୍କ୍ରାଇବ୍ କରିଦେବ।
गजब बेइज्जती है।
ହାଏ ହାଏ ହାଏ। ଓଇ ଅନା ଟିକେ ଯିବେ। ସେପଟେ ସବୁ ପାଣିକି ଏନ୍ଜୟ କରତେ ଆସିଥିଲେ। ହଁ କାଳୁ, किधर जाएगा रे? ଏଇଟା ହେଉଛି ଗୁଗୁଲର, ବଟ୍ ଏବେ ପାଣି ଏଇଠି ଏତିକ ପାଣି ଏତିକ ହେଉଛି, ଇମାଜିନ୍ ଆହୁରି ବଢ଼ୁଛି ପାଣି। ସାଇନି ବୁଡ଼ିଯିବୁ କିସ ହେ? ସେତିକ ଏଇଠି ପାଣି ହେଉଛି, ନେକ୍ସଟ ଆଗକୁ ଟିକେ ଯା।